ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବିଦା ହୋଇଛନ୍ତି। ଭୁବନେଶ୍ବର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ଦୁଇ ହୋମଗାର୍ଡ କାର୍ଯ୍ୟରୁ ମଧ୍ୟ ବିଦା ହୋଇଛନ୍ତି। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନ ମଧ୍ୟ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବିଦା। ଭୁବନେଶ୍ବର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ସିଧାସଳଖ ଭିଜିଲାନ୍ସ ଟିମ୍ ଧରିଥିଲା। ଦୁଇ ହୋମଗାର୍ଡ ମଧ୍ୟ କାର୍ଯ୍ୟରୁ ବିଦା ହୋଇଛନ୍ତି। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନ ମଧ୍ୟ ଚାକିରିରୁ ବିଦା ହୋଇଛନ୍ତି। ତେବେ ଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବିଦା ହୋଇଛନ୍ତି, କାରଣ ଯେତେବେଳେ ସେ ଲାଞ୍ଚ ନେଉଥିଲେ 20,000 ଟଙ୍କା, ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ସିଧାସଳଖ ଧରିଥିଲା ଏବଂ ଗୋଟିଏ ଫୋନ୍ ଯାହାକୁ ଦେବା ପାଇଁ ସେ 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯୋଉଥିପାଇଁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ବର୍ତ୍ତମାନ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବିଦା ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପରେ ତତ୍କ୍ଷଣାତ୍, ଅର୍ଥାତ୍ କୌଣସି ପ୍ରକାର ବି ବିଳମ୍ବ ନ କରାଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ଚନ୍ଦନ ସେଥିରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ପ୍ରାବଧାନ ରହିଛି ଯେ କୌଣସି ପ୍ରକାର ଯେତେବେଳେ ଯୋଉ ରହିଛି ଯେ ଦୁର୍ନୀତି ସମ୍ପର୍କିତ କୌଣସି ଅଭିଯୋଗ ଆସେ ଆଉ ପ୍ରମାଣିତ ହୁଏ, ସମ୍ପୃକ୍ତ ଅଫିସରକୁ ବାଧ୍ୟତାମୂଳକ ଅବସର ଦିଆଯାଇପାରିବ। ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ କୌଣସି ମୁହୂର୍ତ୍ତ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇପାରିବ। ଆଉ ସେଇ କ୍ରମରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନାର ଏସ୍ଆଇ ଯିଏ ଗତକାଲି ରାତିରେ ଲାଞ୍ଚ ନେବା ବେଳେ ଧରା ପଡିଥିଲେ, ଆଜି ତାଙ୍କୁ ପୋଲିସ କମିଶନରଙ୍କ ପକ୍ଷରୁ ସିଧାସଳଖ ଭାବେ ବହିଷ୍କୃତ କରାଯାଇଛି ଏବଂ ତାଙ୍କ ଏ ସମ୍ପର୍କିତ ପ୍ରେସ ରିଲିଜ ମାଧ୍ୟମରେ କମିଶନରେଟ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଏଏସ୍ଆଇ ରାଜେଶ କୁଲୁଙ୍କୁ କମିଶନରେଟ ପୋଲିସରୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କୃତ କରାଯାଉଛି ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଦୁଇ ଯୋଉ ରହିଛି ହୋମଗାର୍ଡଙ୍କୁ ଇଏ କାର୍ଯ୍ୟରୁ ଅନ୍ତର କରାଯାଉଛି। କାରଣ ହୋମଗାର୍ଡ କର୍ମ ଯୋଉମାନେ ଅଛନ୍ତି, ସେମାନେ ଯେହେତୁ ଅନରାରୀ ଭାବେ କାର୍ଯ୍ୟ କରନ୍ତି, କୌଣସି ପରମାନେଣ୍ଟ ସର୍ଭିସ ନୁହେଁ। ତେଣୁ ଯୋଉ ହୋମଗାର୍ଡଙ୍କ ଜରିଆରେ କୁଲ ଟଙ୍କା ଭଳି ଲାଞ୍ଚ ନଉଥିଲେ, ତାଙ୍କୁ ଏବେ ସେଇ ହୋମଗାର୍ଡଙ୍କୁ ବିଦା କରାଯାଇଛି ଏବଂ ଇଏ ଏଏସ୍ଆଇ ବାବୁଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। କମିଶନରଙ୍କ ପକ୍ଷରୁ ଇଏ ସିଧାସଳଖ ଭାବେ ଚେତାବନୀ ଯେ ଯୋଉମାନେ ଲାଞ୍ଚଖୋର, ଯୋଉମାନେ ଏଇଭଳି ଭାବେ ମାନସିକତା ରଖିଛନ୍ତି, ଯୋଉମାନେ ଲାଞ୍ଚ ନଦେଲେ ଆକ୍ସିଡେଣ୍ଟ ଗାଡିକି ଛାଡୁନାହାନ୍ତି, ଯୋଉମାନେ ଲାଞ୍ଚ ନଦେଲେ ଏଫଆଇଆର କପି ଦଉନାହାନ୍ତି, ଯୋଉମାନେ ପଇସା ନନେଲେ ମାମଲାଟିକୁ ଆଗକୁ ବଢଉନାହାନ୍ତି, ସେଇମାନେ ହୁସିଆର ହେଇଯାଆନ୍ତୁ। ଯଦି ସେମାନଙ୍କର ପ୍ରକୃତି ଆଉ ପ୍ରବୃତ୍ତି ସାମ୍ନାକୁ ଆସିଲା, ତେବେ ଯୋଉ ଚାକିରିକୁ ନେଇକି ଅହଙ୍କାର ଅଛି, ଯୋଉ ଚାକିରି ବଳରେ ତମେ କଳା ଧନ ଖାଇବା ପାଇଁ ମାନସିକତା ଭାବେ ପୁରା ପ୍ରସ୍ତୁତ ହେଇଛ, ସେଇ ଚାକିରିଟି ଧୋଇ ବସିବ, ସେଇ ଚାକିରିଟି ଚାଲିଯିବ।
ନିହାତି ଭାବରେ ଇଏ ଆକ୍ସନ ନିଆଯାଇଛି ଏବଂ ରାଜେଶ କୁଲ୍ଲୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଦୁଇ ହୋମଗାର୍ଡ ଯେଉଁମାନେ ରହିଥିଲେ ସେମାନଙ୍କୁ ବି ଚାକିରିରୁ ବହିଷ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.